ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ସକାଳ ସକାଳୁ ମୋର ଗୋଟେ ପାର୍ସଲ ଆସିଗଲା, କାହିଁକିନା ମୁଁ ଆଜି ଗୋଟେ ଦିନରେ ତିନିଟା ପାର୍ସଲ ଆସିବାର ଅଛି। ମୁଁ ଅର୍ଡ଼ର କରିଥିଲି, ଫାଷ୍ଟ ପାର୍ସଲଟା ମୋର ଆସିଯାଇଛି। ତ ୟା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ୟା ଭିତରେ ମୋର ଗୋଟେ ସୁନ୍ଦର କୁନି ପେଣ୍ଟଟି ଅଛି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ବହୁତ ଛୋଟ ପେଣ୍ଟଟି ହେଲେ କ'ଣ, ମୁଁ ରୁମ୍ରେ ପିନ୍ଧିବି, ସେଥିପାଇଁ ଅର୍ଡ଼ର କରିଦେଇଛି। ତାପରେ ହେଇଗଲା ଦିନ 2ଟା। 2ଟା ବେଳେ ଗୋଟେ ପାର୍ସଲ ଆସିଗଲା ମୋର। ୟା ଭିତରେ ବି କ'ଣ ଅଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ତ ଚାଲନ୍ତୁ। ଭିତରେ ମୋର ଗୋଟେ ସୁନ୍ଦର ପର୍ସଟି ଅଛି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା, ଏ କଲର୍ଟା ବି ବହୁତ ଭଲ ଅଛି ଆଉ ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଉ ୟା ମୁଁ ଏମିତି ଖାଲି ଦେଖିକି ଟିକେ ରଖିଦେଲି। ତାପରେ ହେଇଗଲା ରାତି 7:30। 7:30 ବେଳେ ଗୋଟେ ପାର୍ସଲ ଆସିଲା। ୟା ଭିତରେ କ'ଣ ଅଛି ଚାଲନ୍ତୁ ଖୋଲିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ୟା ଭିତରେ କ'ଣ ଅଛି। ୟା ଭିତରେ ଗୋଟେ